ଆଜ୍ଞା, ମୋ ନାମ ହେଲା ପୁରୁଷୋତ୍ତମ ରାଉତ, ଗ୍ରାମ ହେଲା ବରଗାଁ, ପଞ୍ଚାୟତ ବିଲିପଡ଼ା।
ସେ ସମ୍ପର୍କରେ କ'ଣ, ତାରିଣୀଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ମା ତାରିଣୀ ଯାହା ଯିଏ ତ ଡାକିଲା ତାଙ୍କ ଦୁଃଖ ସେ ଶୁଣନ୍ତି। ପ୍ରଥମେ ଆମର ହରିରାଜପୁର ତପନ ନାୟକ ବୋଲି ଜଣେ ବ୍ୟକ୍ତି ମାଆଙ୍କୁ ଏଇ ବରଗଛ ବଟଗଛ ମୂଳରେ ରଖିକି ପଥରଟେ ପୂଜା କରୁଥିଲେ। ମାଆଙ୍କର ଆଜ୍ଞା ଆମ ପଦନାପୁର ଖଗେଶ୍ୱର ପ୍ରଧାନ, ତାଙ୍କୁ ଟିକେ ଆଜ୍ଞା ହେଲା ମନ୍ଦିରଟେ ତୋଳିବା ପାଇଁ। ଯଦି ମନ୍ଦିରଟେ ତୋଳା ହେବ, ମାଆଙ୍କର ସ୍ଥାନ ଟିକେ ନିରୂପଣ କରିବା ଦରକାର, ସ୍ଥାନଟିଏ ଦରକାର। ତଥାପି ଏଭଳିଆ ବ୍ୟକ୍ତି ଅଛନ୍ତି, ମା ଯାହା ଉପରେ ସାହା ହେଲେ ସେ ସ୍ଥାନଟିଏ ମାଆଙ୍କ ମନ୍ଦିର ତୋଳିବା ପାଇଁ ସ୍ଥାନଟିଏ ଦେଲେ। ଖଗେଶ୍ୱର ପ୍ରଧାନ ଏବଂ ଗ୍ରାମବାସୀ ବୃନ୍ଦ କିଛି ସାହାଯ୍ୟ କରି ମାଆଙ୍କ ମନ୍ଦିରଟି ନିର୍ମାଣ ହେଲା।
ଆଜି ଯେଉଁ ଝାମୁଯାତ୍ରା ଆଜି ପହଞ୍ଚି, ଏତେ ଲୋକ ସମାଗମ, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ସେ ବିଷୟ ଆଜ୍ଞା କ'ଣ କହିବି? ମାଆଙ୍କୁ ତ ଯିଏ ସୁମରଣା କଲା, ମା ତା ମନସ୍କାମନା ପୂର୍ଣ୍ଣ କଲେ। ସେତିକି ବିଶ୍ୱାସ ଅଛି ମାଆଙ୍କ ପ୍ରତି ବୋଲି ଆଜି ଦେଖୁଛ ହଜାର ହଜାର ଭକ୍ତ ଆଜି ରୁଣ୍ଡି ହଉତ।
ଭଗବତ କୀର୍ତ୍ତନରେ ଆଜି ମାଙ୍କ ପୀଠ ଫାଟି ପଡୁଛି।
ଫାଟି ପଡୁଛି ମାଆଙ୍କ ପୀଠ, ସେତିକି ମାଆଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି ବୋଲି। ଇଏ ପୁରା ମାତୃଶକ୍ତି। ଏ ଶକ୍ତି ଯାହାକୁ ସାହା ହେଲା, ସଂସାର ସେ କୋଉଠି ହାରେନି ଆଜ୍ଞା।
ଆମ ଏ ଅଞ୍ଚଳବାସୀ, ଯେଉଁ ଶିମିଳିପୁର ହରିରାଜପୁର ଅଞ୍ଚଳବାସୀ ଆଜି ଦିନରେ କ'ଣ କହିବେ?
ଆଜ୍ଞା, ଅଞ୍ଚଳବାସୀକି ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି, ମାଆଙ୍କ ପ୍ରତି ଟିକେ ଧ୍ୟାନ ଦିଅ, ମାଆଙ୍କୁ ଟିକେ ସୁମରଣା କର, ଦେଖିବ ନିଶ୍ଚିନ୍ତ ମା ମାତୃଶକ୍ତି ଯଦି ଆପଣଙ୍କୁ ସାହା ହେଲା, ଆପଣ ଦୁନିଆରେ ବଡ଼ ଲୋକ ହେଇଯିବେ। ଏତିକି କହିବି, ଧ୍ୟାନ ହେଉଛି ଆଜ୍ଞା।
କହିଲେ?
ତପନ କୁମାର ନାୟକ।
ଆପଣଙ୍କର ମା ତାରିଣୀଙ୍କର ପୂଜକ?
ଆଜ୍ଞା।
ମାଙ୍କ ମହିମା ବିଷୟରେ ପଦେ ଟିକେ କହିଲେ।
ମା ତାରିଣୀଙ୍କର ଅପାର ମହିମା ଅଛି। କିଛି ଏଠି ମାଆଙ୍କର ହେଇପାରିନଥିଲା। ମାଆଙ୍କ ଅପାର ମହିମାରୁ ହଜାର ହଜାର ଭକ୍ତର ଗହଳି ଲାଗିଯାଉଛି। ଏଇ 8 ବର୍ଷ ହେଲା, ଦୀର୍ଘ 8 ବର୍ଷ ହେଲା ମାଆଙ୍କର ଗହଳି ଲାଗୁଛି। ଆଗକୁ ପୂଜାପୂଜି ଭଲରେ ଚାଲିଛି। ମାଆଙ୍କର ଏମିତି ହେବ ବୋଲି ମୋର ଆଶା ବିଶ୍ୱାସ ରହିଛି।
ଆଚ୍ଛା, ଏ ମାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବାକୁ ଆସୁଛନ୍ତି ମା ମାନେ, ସେମାନଙ୍କର ଖୁସି ହେଇ ଏ ଆଗକୁ ଯେଉଁ ମନ୍ଦିର କାର୍ଯ୍ୟକ୍ରମ ହେଉଛି, ସେମାନଙ୍କର ସହଯୋଗ କିଛି କରନ୍ତି?
ସେ ବହୁତ ସହଯୋଗ ସହଯୋଗ କରନ୍ତି। ତିନିଟାକ ପଞ୍ଚାୟତ, ଶିମିଳିପୁର, ହରିରାଜପୁର ଆଉ ବିଲିପଡ଼ା ପଞ୍ଚାୟତ, ତାଙ୍କ ସମାଗମରେ ତାରିଣୀ ମନ୍ଦିର ଚାଲୁଛି।
କ'ଣ ସମସ୍ତ ଜନସାଧାରଣ ଯେଉଁମାନେ ଆସୁଛନ୍ତି ଏଠିକି, ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ଆଜି ଦିନରେ ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ଏତିକି କହୁଛି, ସେମାନେ ଆସିକି ବହୁତ ଖୁସି ହେଇକି ଯାଉଛନ୍ତି, ଭଲ ଟିକେ ବସୁଛନ୍ତି, ଫଳମୂଳ ଟିକେ ଖାଉଛନ୍ତି, ଗଛରେ ପାଣି ଫଳ ପାଣି ମଧ୍ୟ ପିଉଛନ୍ତି। ତାଙ୍କମାନଙ୍କ ସାହାଯ୍ୟ ସହାନୁଭୂତିରୁ ଏ କାର୍ଯ୍ୟ ହେଉଛି। ଏତିକି ଦୁଃଖ ରହିଯାଉଛି, ତାରିଣୀ ମାଆଙ୍କ ପାଖରେ ଟିକେ ଧର୍ମଶାଳା ଟିକେ ନାହିଁ କି ଆଉ କୂଅଟେ ଯେଉଁ ରହି ବର୍ଷା ବର୍ଷି ହେଲେ ରୋଷ ଘରଟିଏ ନାହିଁ, ଏମିତି ରହିଛି। ଆଉ ଗୋଟେ ଧର୍ମଶାଳାଟିଏ ହେଇଗଲେ ଲୋକମାନେ ବହୁତ ଉପକୃତ ହେବେ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ବହୁତ ନିବେଦନ କରିବାକୁ ମୋର ଅନୁରୋଧ ରହୁଛି, ସେ ଆପଣଙ୍କ ଦୟା ହେଲେ ହେଇଯିବ।
ମୁଁ ବିଜୟ କୁମାର ପ୍ରଧାନ।
ଆଜି ମା ତାରିଣୀଙ୍କର କାର୍ଯ୍ୟକ୍ରମ, ଚୈତ୍ର ପୂର୍ଣ୍ଣମୀ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଏହି କାର୍ଯ୍ୟକ୍ରମଟି ପ୍ରତିବର୍ଷ ଚୈତ୍ର ମାସ ପୂର୍ଣ୍ଣିମାକୁ ତିଥିରେ ଆରମ୍ଭ ହୋଇଥାଏ। ଏହି ପର୍ବଟିକୁ ବିଲିପଡ଼ା ଗ୍ରାମ ପଞ୍ଚାୟତ ଏବଂ ଶିମିଳିପୁର ଗ୍ରାମ ପଞ୍ଚାୟତବାସୀମାନେ ପାଳନ କରିଥାନ୍ତି। ଝାମୁ ଯାତ୍ରା ମୁଖ୍ୟତଃ ଏଠି ମାଆଙ୍କର ଝାମୁ ଯାତ୍ରା ପରିବେଷଣ କରାଯାଏ। ଏହି ଝାମୁ ଯାତ୍ରା ଆର୍ଯ୍ୟ ଦିବସରେ ତିନୋଟି ଝାମୁର ଆୟୋଜନ କରାଯାଇଥିଲା। ଝାମୁ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି ଏବଂ ଏଠି ଭଜନ କୀର୍ତ୍ତନ ଚାଲିବ, ପ୍ରସାଦ ସେବନ ଚାଲିବ। ଏହା ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଚାଲିବ। ଏଠାରେ ସାଧାରଣ ଲୋକମାନଙ୍କର ବହୁ ଅନୁଦାନ ଅଛି। ଏହି କଳା ଦିନକୁ ଦିନ ଅନ୍ୟ ଆଡ଼େ ଛପି ଯାଉଥିବାରୁ ଏଠାରେ ବିଲିପଡ଼ା ଗ୍ରାମବାସୀ ବୃନ୍ଦ ତଥା ଶିମିଳିପୁର ଗ୍ରାମ ପଞ୍ଚାୟତ ଗ୍ରାମବାସୀ ବୃନ୍ଦ ଏହାକୁ ପ୍ରୟାସ ରଖିଛନ୍ତି।
କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଲାଣି?
ଇଏ ପ୍ରାୟ 8 ବର୍ଷ ହେଲା ଏ କାମ ଚାଲିଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆଉ?
ଏସବୁ ତ ମାଆଙ୍କ ଉପରେ ନିର୍ଭର। ଆମେ ଲୋକାୟତ ମତରେ ଆଶା କରିଛୁ ଏଇ କାର୍ଯ୍ୟକୁ ଆହୁରି ଆଗକୁ ନେବା ପାଇଁ।
ପରିଚୟ କହିଲେ ଆପଣଙ୍କର?
ମୋ ନାଁ ଶ୍ରୀ ଖଗେଶ୍ୱର ପ୍ରଧାନ, ଗ୍ରାମ ବରପଦମପୁର।
ଆଜି ଯେଉଁ ମା ତାରିଣୀଙ୍କର ଚୈତ୍ର ପୂର୍ଣ୍ଣମୀ ଝାମୁଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେ ସମ୍ପର୍କରେ କ'ଣ କହିବେ?
ଝାମୁ ହେବାର କାରଣ ମାଆଙ୍କର ଆଶୀର୍ବାଦ। ଯେହେତୁ ଆମେ ଆଜିକୁ 8 ବର୍ଷ ହେଲା ଆରମ୍ଭ କଲୁଣି, ଆଗକୁ ଆଗକୁ କରାଯିବ। ସମସ୍ତ ଗ୍ରାମବାସୀ ବୃନ୍ଦ, ଆମର ବିଲିପଡ଼ା ପଞ୍ଚାୟତ, ଶିମିଳିପୁର ପଞ୍ଚାୟତ ଓ ହରିରାଜ ପଞ୍ଚାୟତ ଗ୍ରାମବାସୀ ବୃନ୍ଦ ସମସ୍ତେ ସହଯୋଗ କରନ୍ତି। ତାଙ୍କ ସହଯୋଗରେ କାମ କାର୍ଯ୍ୟ ଆରମ୍ଭ ଚାଲିଛି।
ଏ ମା ତାରିଣୀ ଏଠି କେତେ ବର୍ଷ ହେଲା ସ୍ଥାପନ ହେଲେଣି?
ଇଏ ତ ଦୀର୍ଘ 30 ବର୍ଷ ସ୍ଥାପନ ହେଲେଣି, କିନ୍ତୁ ଗଛ ମୂଳେ ଥିଲେ। ଆଜକୁ 8 ବର୍ଷ ହେଲା, କିନ୍ତୁ ମନ୍ଦିର ନିର୍ମାଣ ହେଇ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଏଇ ଆଖପାଖ ଯୋଉ ତିନି ପଞ୍ଚାୟତର ଜନସାଧାରଣ, ସେମାନଙ୍କୁ କ'ଣ କହିବେ ଆଜି ଦିନରେ?
ସେମାନଙ୍କୁ ଧନ୍ୟବାଦ ଦେବି, ସେମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଇପାରୁଛି।
ଆଜ୍ଞା, ଟିକେ ପରିଚୟ କହିଲେ ଆପଣଙ୍କର।
ମୋ ନାଁ ଗୀତାଞ୍ଜଳି ପ୍ରଧାନ, ଗ୍ରାମ ପଦନପୁର।
ଆଜି ଯୋଉ ମା ତାରିଣୀଙ୍କର ଝାମୁ ଯାତ୍ରା, ସେ ସମ୍ପର୍କରେ କ'ଣ କହିବେ?
ମାଙ୍କର କରୁଣା, ଅପାର କରୁଣା। ବହୁତ ଭକ୍ତ ଏଠି ଆସିକି ମାଙ୍କୁ ଦୁଃଖ ଜଣାନ୍ତି। ମା ବହୁତ ଲୋକଙ୍କର ଦୁଃଖ ଶୁଣନ୍ତି। ଏଠି ରାସ୍ତା କଡ଼ରେ ଯେହେତୁ ଅଛନ୍ତି, ବାଟରେ ଯେତେ ଲୋକ ଯାଆନ୍ତି, ମାକୁ ସମସ୍ତେ ମନରେ ଧ୍ୟାନ କରନ୍ତି। ମା ସମସ୍ତଙ୍କ ଦୁଃଖ ଶୁଣନ୍ତି। ବିଖ୍ୟାତ ସେଥିଲାଗି ହେଇଛି, ବର୍ଷକୁ ବର୍ଷ ଅଧିକା ତାଙ୍କର ଚାଲିଛି, ପ୍ରୋଗ୍ରାମ ଚାଲିଛି ସବୁ। ଆଉ ଆଜି ମାଙ୍କ ଜନ୍ମଦିନ, 8 ବର୍ଷ ହେଲାଣି, ଆଜିକୁ ପ୍ରାୟ 8 ବର୍ଷ ଚାଲିଛି। ଆଉ ଝାମୁ ଯାତ୍ରାରେ ଏଠି ଲୋକ ବହୁତ ପ୍ରବଳ ଭିଡ଼, ଆଉ ବହୁତ ଲୋକ ଭକ୍ତ ଆସନ୍ତି ଏଠିକି, ଭୋଗରାଗ କରିକି ମନସ୍କାମନା ପୂରଣ ହୁଏ। ଆଉ ଯିଏ ଯାହା ମାନସିକ କରନ୍ତି, ସମସ୍ତଙ୍କ ମନସ୍କାମନା ପୂରଣ ହୁଏ।